ପେଟ ପାଇଁ ପେଟ ଫୁଲ ତ ହେଇଛି। ବର୍ତ୍ତମାନ ପଳେଇ ଆସିଛି ଗୋପାଳପୁର। ଆପଣ ଦେଖିପାରୁଥିବେ ଗୋପାଳପୁର ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ବ୍ରିଜ୍ରେ ପଛପଟେ ସମୁଦ୍ର। ତ ଚାଲନ୍ତୁ ଆମେ ଦେଖିଯିବା ଗୋପାଳପୁର ବିଚ୍। ଗୋପାଳପୁର ବିଚ୍ରେ ଠିଆ ହେଇଛୁ, ବିଚ୍ ଦେଖିଯିବା କ'ଣ। ଚାଲନ୍ତୁ ଆମେ ଯିବା ଆଉ କିଛି ମଜାମସ୍ତି କରିବା, ରିଲ୍ସ ଟିକେ ବନେଇବା। ରିଲ୍ସ ବନେଇ ସାରିଲା ପରେ ବୁଲାବୁଲି କରିବା, ତାପରେ ଘରକୁ ଯିବା। ତାପରେ ଦେଖନ୍ତୁ କେମିତି ମାନେ ମଜା ଆ ରହା ହେ, दूसरा ମଜା ଆ ରହା ହେ। ଦେଖିପାରୁଥିବେ ମୋ ପଛପଟକୁ କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର। ଭାଇ ଆମର ଆଗୁଆ ଯାଇକି ଠିଆ ହେଇଯାଇଛନ୍ତି, ଦେଖ, ଆଗୁଆ ଯାଇକି ଠିଆ ହେଇଯାଇଛନ୍ତି।
ଚାଲ ଚାଲ, ଏଇନେ ଦେଖୁ ଦେଖୁ ଲେଟ୍ ହେଇଯିବ।
ଟୁଙ୍ଗୁଲ, କେମିତି ଲାଗୁଛି ଟୁଙ୍ଗୁଲ? ଟୁଙ୍ଗୁଲ ବର୍ତ୍ତମାନ ଯାଉଛି ଏବେ ନଈ କୂଳକୁ।
ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਬੰਠਨ ਕੇ ਮੁਟਿਆਰਾਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
Hey guys, ମାନେ ଆମେ ଯାଉଛୁ ଏବେ ଘରକୁ ନା, ଏବେ ଯିବୁ ଆମେ ଚିଲ୍ଳିକା, ସେଥିପାଇଁ ଆମେ ଜଲ୍ଦି ବାହାରିଲୁ। ତ ଯାଉଛି, ବାଲି ତ ହବ ନିଶ୍ଚୟ, ସମୁଦ୍ର କୂଳକୁ ଆସିଛି। ତ ବାଏ ବାଏ ଗୋପାଳପୁର, ହାଲିଆ ଲାଗିଲାଣି। ଏବେ ଆମେ ଯାଉଛୁ ଚିଲ୍ଳିକା, ପୁଣି ଦେଖା ଚିଲ୍ଳିକାରେ। ବର୍ତ୍ତମାନ ଖାଇବାକୁ ଆସିଛୁ।
Stay a little longer with me, baby. Won't you stay a little longer with me, baby? Won't you stay a little longer with me?
ଆଜି ସାଧା, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ତରକାରୀ, ଖଟା, ପନିର, ପିଆଜ, ଲଙ୍କା।
I want you to know that it's your time.
ଖାଇବା ଭଲ ଲାଗୁଛି, ଖାଇବା।
You and me
ବର୍ତ୍ତମାନ ଆମେ ଖାଇସାରିଲୁ।
And I know she'll be the death of me, at least we'll both be numb.
ଗାଇସ୍, ଖିଆପିଆ ସରିଲା। ତ ଏବେ ଆମେ ଯାଉଛୁ ଚିଲ୍ଳିକା ଯିବୁ। ତ ଖାଇବା ଭଲ ଥିଲା। ଆଉ ଯେବେ ବି ଆସନ୍ତି ଏଇ ହୋଟେଲ ଖାଇକି ଯିବେ, ଭଲ ଲାଗୁଛି ଏଇ ହୋଟେଲ।
चाहे दुख हो, चाहे सुख हो, दिल ने तुझको ही पुकारा। तूने हमको है
ପୁଣି ଯିବା ଚିଲ୍ଳିକାରେ ଟିକେ ବୁଲାବୁଲି କରିବା, ପୁଣି ଯିବା ଭୁବନେଶ୍ୱର।
चाहतों को रब का है, हमें तेरा है सहारा, बस तेरा साथ हो।
ତ ଆମେ ନଦୀ ସେପଟକୁ ଯିବୁ।
चाहे जो बात हो,
ଗାଡ଼ିରେ
बस तेरा साथ चाहे जो बात हो, तेरे कहने से कर जाएंगे।
ବୋଟ୍ରେ ଯିବୁ। ଯାଇଥିଲି। ଏ ଟିକେ ସେମାନେ ସବୁ ଦୌଡ଼ୁଛନ୍ତି ଯିବା ପାଇଁ। ତ ମୁଁ ଯିବି, ଆମେ ସମସ୍ତେ ଯିବୁ।
पुकारे तेरी परछाइयाँ कभी
ଖାଲି ବହୁତ ଗହଳି ଦେଖନ୍ତୁ, ଖାଲି ଗାଡ଼ି ଯାଉଛି। ଏଇଟା ସବୁ ପକେଇ
हवा में
ବହୁତ ପାଣି, କେତେ ସାରା ବୋଟ୍ ଲାଗିଛି।
बरखा मेरी, मैं तेरा बादल पिया।
ସେ ଗହଳି ଜାଗା କେତେ ସାଇକେଲ। ଗହଳି ପ୍ରବଳ, ଏନି ଟାଇମ୍ ଗହଳି ରୁହେ ବୋଧେ। ଟିକେଟ୍ ବୁକିଂ ଚାଲିଛି ଡଙ୍ଗା ପାଇଁ, ବୋଟ୍ ପାଇଁ। ଭାଇ ଦେଉଛନ୍ତି ପଇସା।
ଆଡଜଷ୍ଟମେଣ୍ଟ ଅଛି ଅଛି ରେ।
ଦେଖନ୍ତୁ, ଡରିଯିବ ସିଏ। ସେ ପହଁରା ଶିଖିଛି, ଡରିଯିବ, ଏକ୍ସପିରିଏନ୍ସ ଅଛି ତାର।
ଭୋଗ ନେଇଛ, ଭୋଗ ଖାଉ ଦରକାର ଅଛି, ଭୋଗ 40 ଲେଖାରେ ଭୋଗ ମନ୍ଦିର।
ମାଲ।
ଆମେ ଏତି ଆମ ଫ୍ୟାମିଲି।
ଆମେ ବର୍ତ୍ତମାନ ଏବେ ବସି ପଡ଼ିଲୁ ଡଙ୍ଗାଟେ ବୁକ୍ କରିକି। ମାରିଲାଣି। ହେ ପ୍ରଭୁ।
ମଟର ଲଗେଇବାନି କାହିଁ?
ଲଗେଇବ, ମଟର ଲଗେଇବ, ଯାହା ସାଉଣ୍ଡ ମାରିଦବ।
ଆରେ ଖାଉନୁ, ଖାଇବୁ ଗଲେ।
ମୋବାଇଲ ଆମେ କାଲି ଦୁଇ ଭାଇ ଭଉଣୀ ମୋବାଇଲ।
ହେ ଗାଇସ୍, ଆମେ ବର୍ତ୍ତମାନ ଡଙ୍ଗାରେ ବସିଗଲୁ।
ବାବୁ ମୋବାଇଲ ଖସି ପଡନ୍ତା।
ଏ ରୁହ ମ।
तेरी आहटें मिली, मैंने चाहा चाहूँ ना तुझे, पर मेरी एक ना चली। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें। दिल मेरी ना सुने, दिल की मैं ना सुनूं। दिल मेरी ना सुने, दिल का मैं क्या करूं। दिल मेरी ना सुने, दिल की मैं ना सुनूं। दिल मेरी ना सुने, दिल का मैं क्या करूं। लाया कहाँ मुझको ये मोह तेरा, रातें ना अब मेरी ना मेरा सवेरा। जान लेगा मेरी ये इश्क मेरा। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें। दिल मेरी ना सुने, दिल की मैं ना सुनूं।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ମାଆଙ୍କ ମନ୍ଦିରରେ ଏବେ ଆମେ ପହଞ୍ଚିଗଲୁ, ତ ଆମେ ଯାଉଛୁ।
दिल तो
ଲାଗିଗଲା ଅଧା ଘଣ୍ଟା, ଘଣ୍ଟାଟେ ଭଳିଆ ଲାଗିଗଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏପଟ କୂଳରେ, ସେପଟ କୂଳରେ, ଏପଟ କୂଳରେ ପହଞ୍ଚିଗଲୁ। ତ ଏବେ ଆମେ ଯିବୁ ହେରି ଗାଡ଼ି ପାଖକୁ। ତଥାପି ଆମେ ପାଣି ପାଖରେ ଅଛୁ। ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ କରିକି ଆସ୍ତେ ଆସ୍ତେ ଯାଉଛନ୍ତି। ଚିଲ୍ଳିକା, ବାଇ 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 ବାଇ। ପହଞ୍ଚିଗଲୁ ବର୍ତ୍ତମାନ ମା ଭଗବତୀଙ୍କ ପାଖରେ। ତ ଆମେ ଯାଉଛୁ ମା ଭଗବତୀଙ୍କୁ ଦର୍ଶନ କରି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଜୟ ମା। ମାନେ ବର୍ତ୍ତମାନ ଏବେ ଆମେ ଖାଇବୁ। ତ ଆମେ ଯିବୁ ଏବେ ହୋଟେଲ ବରୁଣେଇ ପାଖକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ତ ଆମେ ଯିବୁ ଏବେ ହୋଟେଲକୁ। ହୋଟେଲକୁ ଯିବୁ, ହୋଟେଲରେ ଖାଇବୁ। ତାପରେ ଦାଦାଙ୍କ ଘରକୁ ଯାଇକି ଦାଦାଙ୍କ ଘରେ ରେଷ୍ଟ ନେଇ କାଲି ସକାଳୁ ପୁଣି ପୁରୀ ଯିବୁ। ତ ମୁଁ ଏବେ ଯାଉଛି ଖାଇବି, ଭୋକ ବି ଗଲାଣି ଜୋର, ଆଉ ବାଟରେ ଶୋଇ ପଡ଼ିଥିଲି। ଏ ଗାଈ, ବର୍ତ୍ତମାନ ଆମେ ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିଛୁ, ତ ଭୋକ କଲା। ଆମେ ଏବେ ବରୁଣେଇ, ହୋଟେଲ ବରୁଣେଇରେ ଖାଇବୁ। ଖାଇକି ପୁଣି ଦାଦା ଘରକୁ ଯିବୁ। ଦାଦା ଘରକୁ ଯିବୁ। ଆଉ ବାଟରେ ତ ନିଦ ଲାଗିଯାଇଥିଲା, ସେଥିପାଇଁ ମୁଁ କରିପାରିଲିନି। ତ ଏବେ ଆମେ ଖାଇସାରି କଥା ହେବୁ। ଖାଇବା ଆଉ ସାଧା ଖାଇବୁ ଆମେ, ସାଧାକୁ ସାଧା ତଡ଼କା ଆଉ ରୁଟି। ଆମର ଏବେ ଆସିଲା ହେରି। ଖାଇଦେଇଥା ଆଉ ସେଇଟା ଖାଇବି। ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖୁଥିବେ ଘର ନଜରରେ ନିଦ ଲାଗିଲାଣି, ନିଦ ଲାଗିଲାଣି ମାମା ନାନୀକୁ।